ସୋମବାର ଦିବା 11 ଘଣ୍ଟିକା ସମୟରେ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ବାରିପଦାସ୍ଥିତ ତକତପୁରଠାରେ ହୋଟେଲ ଆର୍କେ ଇଣ୍ଟରନ୍ୟାସନାଲରେ ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ବିଶ୍ୱାଳଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ବୈଠକରେ ଆଗାମୀ ଦିନରେ ସଂଘର ସ୍ଥିତି କେମିତି ଆହୁରି ସୁଦୃଢ଼ ହେବ, ସଂଗଠିତ ହୋଇ କର୍ମଚାରୀଙ୍କ ସ୍ୱାର୍ଥ ହାସଲ କରିବା, ବିଦ୍ୟୁତ୍ ଉପଭୋକ୍ତା ବୃଦ୍ଧି ହେଉଥିବା ବେଳେ ଟିପିଏନ୍ଓଡିଏଲ୍ ର କର୍ମଚାରୀଙ୍କ ଛଟେଇକୁ ତୀବ୍ର ନିନ୍ଦା କରିବା ସହ ଆଗାମୀ ଦିନରେ ଏହି ଛଟେଇ ପ୍ରତିବାଦରେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି ଏବଂ କିଛି ହୀନ ଚକ୍ରାନ୍ତକାରୀ ତଥା ବିଗତ ଦିନରେ ଏହି ୟୁନିୟନରୁ ତଡ଼ା ଖାଇଥିବା ଲୋକଙ୍କ ଚକ୍ରାନ୍ତ ଓ ପ୍ରରୋଚନାରେ ପଥଭ୍ରଷ୍ଟ ନ ହେବା ପାଇଁ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ସମସ୍ତ ସଭ୍ୟଙ୍କୁ ନିବେଦନ କରାଯାଇଥିଲା। ଏହି ବୈଠକ ପରେ ସଂଘର ନେତୃମଣ୍ଡଳୀ ବାରିପଦା ଅଧୀକ୍ଷଣ ଯନ୍ତ୍ରୀଙ୍କୁ ସାକ୍ଷାତ କରି କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ ଏବଂ ମୁଖ୍ୟତଃ ଏବେକାର ମୁଖ୍ୟ ସମସ୍ୟା ଦୀର୍ଘବର୍ଷ ଧରି ଏହି ସଂସ୍ଥାରେ କାର୍ଯ୍ୟ କରୁଥିବା ପିଏ କର୍ମଚାରୀଙ୍କ ଛଟେଇ ବାବଦରେ ଆଲୋଚନା କରିବା ସହ ଏହି ଛଟେଇକୁ ତୀବ୍ର ବିରୋଧ କରିଥିଲେ। ଯଦି ଆଗାମୀ ଦିନରେ ଟିପିଏନ୍ଓଡିଏଲ୍ କର୍ତ୍ତୃପକ୍ଷ ଏହି ସମସ୍ୟାର ସ୍ଥାୟୀ ସମାଧାନ ନ କରନ୍ତି, ତେବେ ବାଧ୍ୟ ହୋଇ ସଂଘ ତୀବ୍ର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ ଏବଂ ସର୍ବସମ୍ମତିକ୍ରମେ ବାରିପଦା ସର୍କଲରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ସଂଗଠନ ଉପସଭାପତି ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ବିଶ୍ୱାଳ ଓ ଡିଜିଟାଲ ସମ୍ପାଦକ ଚନ୍ଦନ ମହାନ୍ତିଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ତପନ କୁମାର ବେହେରା, ପଙ୍କଜ କୁମାର ଜେନା, ସପନ କୁମାର ଦାସ, ଅଶ୍ୱିନୀ କୁମାର ପଣ୍ଡା, ବରିଷ୍ଠ ସଭ୍ୟ ବିଜୟ ମାଇତି, ରବୀନ୍ଦ୍ରନାଥ ବେରା, ଦେବାଶିଷ ପଣ୍ଡା, ସଞ୍ଜୟ ବାରିକ, ଜଗନ୍ନାଥ ମହାକୁର, ଜ୍ୟୋତିକୃଷ୍ଣ ପଣ୍ଡା, ଦେବାଶିଷ ସାହୁ, ରମାକାନ୍ତ ନାୟକ, ରାମଚନ୍ଦ୍ର ସାସମଲ, ଦେବକଲ୍ୟାଣ ମହାନ୍ତି, ଦେବେନ୍ଦ୍ର ଦଳେଇ, ଲକ୍ଷ୍ମୀକାନ୍ତ ମହାନ୍ତି, ଭବାନୀ ଶଙ୍କର ପଣ୍ଡା, ତାପସ କୁମାର ବେହେରା, ଦୀନବନ୍ଧୁ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।